ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଟିକେ ମନ୍ଦିର ଯିବା ପାଇଁ ବାହାରି ପଡ଼ିଲି। ଆଜି ଯେହେତୁ ଶନିବାର, ହଜବେଣ୍ଡ ଯାଉଛନ୍ତି, ପ୍ରତି ଶନିବାର ଯାଆନ୍ତି, ତାଙ୍କ ସହିତ ମୁଁ ବି ବାହାରି ପଡ଼ିଲି ମନ୍ଦିର। ତାପରେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲି। ତାପରେ ରୁଟି ରାତିରେ ବଞ୍ଚି ଯାଇଥିଲା, ଏତେ ସାରା ରୁଟି। ତ ମହାଶୟ ଆମର ବାହାରକୁ ଯିବେ, ଟିକେ ଅନ୍ୟ ଜାଗାକୁ ଯିବାର ଅଛି ଡ୍ୟୁଟି କାମରେ, ତ ସେଥିପାଇଁ ତାଙ୍କୁ ରୁଟି ଆଉ ଡାଲି ବନେଇଥିଲି, ଡାଲି ଦେଇଦେଲି। ଟିଫିନ୍ ଖାଇଲେ ଆଉ ଲଞ୍ଚ ପାଇଁ ସେ ଲଞ୍ଚ ନେଇକି ଯିବେ। ତ ମୁଁ ଏଇଠି ଝିଅ ମୋର ବହୁତ ଦିନରୁ ମାନେ ଆଳୁ ଭଜାଟା ଡିମାଣ୍ଡ କରିଥିଲା, ଆଳୁ ଭଜା କରିଦିଅ, କରିଦିଅ, କରିଦିଅ। କିନ୍ତୁ ଅନ୍ୟ ଅନ୍ୟ ତରକାରୀ ସବୁ କରି କରିକିରି ମୁଁ ଆଳୁ ଭଜାଟା କରିଦେଇ ପାରୁନଥିଲି। ଆଜି ମୁଁ ଆଳୁ ଭଜା ଟିକେ ବନେଇ ଦେଉଛି ସାଙ୍ଗମାନେ, ତା'ର ଫେଭରେଟ୍ର। ଆଉ ସେ କେବେ ଆଳୁ ଭଜା ଏତେ ଡିମାଣ୍ଡ କରେନି, ବାଇଚାନ୍ସ ହିଁ କହେ ମାନେ ଆଳୁ ଭଜାଟା କରିଦିଅ ବୋଲିକି।
ତ ସାଙ୍ଗମାନେ, ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ଆଉ କିଛି ବେଶୀ ମସଲା ପକାଉନି, ସାଧା ସିମ୍ପଲ୍।
ତ ହଜବେଣ୍ଡ ଯେହେତୁ ବାହାରକୁ ଯିବେ ନା, ସେ ତ ନେଇକି ଯିବେ ଲଞ୍ଚଟା। ତ ସେ ଦହି ନେଇକି ଆସିଥିଲେ, ତାଙ୍କୁ ଦହି ଭାତଟା କରିକି ଦେଇଦେଲି, କାହିଁକିନା ଖରା ବି ପ୍ରବଳ ହେଉଛି, ତ ସେଥିପାଇଁ ଦହି ଭାତ ହିଁ ପରଫେକ୍ଟ ରହିବ, ପେଟ ପାଇଁ ଭଲ ରହିବ ପୁରା।
କଞ୍ଚା ଜିନିଷରେ ନା ତେଲ ଟିକେ ଅଧିକ ଦେଇକି ଭଲସେ ଇଏ ହେଇଯିବ, ନହେଲେ କଡ଼େଇରେ ପୁରା ଲାଗିଯିବ, ପୋଡ଼ିଯିବ ଜଲ୍ଦି।
ସେଥିପାଇଁ ତାଙ୍କୁ ଦହି ଭାତ ଦେଇଦେଲି। ଆଉ କିଛି ତ ବନେଇନି, ଡାଲି ବନେଇ ଦେଇଛି। ସକାଳୁ ଡାଲିଟା ବନେଇ ଦେଇଥିଲି, ରୁଟି ଯେହେତୁ ଥିଲା ସେଥିପାଇଁ ଡାଲି ସହିତ ହିଁ ଖାଇଦେଲେ ହେଇଯିବ।
ଟିକେ ଘୋଡ଼େଇ ଦେଲେ ଆଳୁଟା ଜଲ୍ଦି ହେଇଯିବ ଯେ ଏବେ ଟାଇମ୍ ଏତେ ହେଇନି।
କାହିଁକିନା ସକାଳୁ ଉଠିକି ବହୁତ ସାରା କାମ ସାରିକି ମନ୍ଦିର ଯିବାଟା ବୋଲେ ନା ବହୁତ ଟାଇମ୍ ହେଇଯାଉଛି। ତାପରେ ୟାଙ୍କର ଡ୍ୟୁଟି ଟାଇମ୍ ହେଇଯାଉଥିବ, ସେଥିପାଇଁ ମହାଶୟ ଯିବେ ଡ୍ୟୁଟି।
ବାସ୍, ଏଠି ଅଛି ମୋର ଡାଲି, ମୁଗ ଡାଲି ସକାଳେ କରିଥିଲି, ମୁଗ ଡାଲି।
ତ ତାଙ୍କ ସହିତ ଟିକେ ମନ୍ଦିର ଯିବାର ସୁଯୋଗ ମିଳିଲେ ମୁଁ ହାତଛଡ଼ା କରେ ନାହିଁ, ମୁଁ ଯାଇକି ପଳେଇ ଆସିଲି।
ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ହଜବେଣ୍ଡ ଟିକେ ବାହାରକୁ ଡ୍ୟୁଟିରେ ଯାଇଛନ୍ତି, ଲଞ୍ଚ ନେଇକି ଗଲେ। ଲଞ୍ଚରେ ମୁଁ ଭାତ ଆଉ ଦହି ଦେଇଦେଇଛି, ଦହି ଭାତ ଖାଇଦେବେ ଆଜି ସିଏ। ଆଉ ମୋ ଆଖି ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ସେ ମନ୍ଦିରର ପୂଜାରୀ ଦେଖନ୍ତୁ କେମିତି ଲଗେଇଛନ୍ତି। ଆଉ ବହୁତ ଟାଇମ୍ ହେଇଗଲାଣି, ତ 9ଟା ବେଳକୁ ଯାଇଥିଲୁ, ଏବେ ତ 12:30 ହେଇଗଲାଣି। ହାତ ବାଜି ବାଜି ବି ଏପଟ ସେପଟ ହେଇଛି ସିନ୍ଦୁର। ବଜରଙ୍ଗବଲୀଙ୍କ ମନ୍ଦିର ଯାଇଥିଲୁ ଆମେ, ତ କେମିତି ଲଗେଇଛନ୍ତି। ତ ହଜବେଣ୍ଡ ତ ଯାଇଛନ୍ତି, ସେଥିପାଇଁ ପରିବା ଅଛି, କିନ୍ତୁ ପରିବା ଆଉ କିଛି ବନେଇବାକୁ ବି ଇଣ୍ଟରେଷ୍ଟ ଆସୁନି। ଆକ୍ଚୁଆଲି ଖାଇବା ଲୋକର ନଥିବ ନା ଘରେ, ଆଉ ଯାହା ବି ଗୋଟେ ଆଡ଼ଜଷ୍ଟ କରିକି ଖାଇଦେ ଭଳିଆ ଲାଗିବ। ସେମିତି ଝିଅ କହିଥିଲା 2-3 ଦିନ ହେଲାଣି ସେ ଆଳୁ ଭଜା ଆଳୁ ଭଜା ହେଉଛି, ତ ଆଜି ଟିକେ ଆଳୁ ଭଜା ତାକୁ କହିଲି, ଆଳୁ ଟିକେ କାଟେ ମୁଁ ବନେଇବି ବୋଲିକିରି କହିଲି। ଆଉ ଏଇଟା ଆଳୁ ଭଜା ବନେଇ ଦେଉଛି, ଆଉ ଡାଲି ଅଛି, ପାଚିଲା ଆମ୍ବ ବି ଅଛି, ବାସ୍ ହେଇଯିବ ଆମ ଲଞ୍ଚ ପାଇଁ ବୋଲି, ଆଉ ଟେନସନ୍ ନାହିଁ। ସେ ବିଚରା ଦହି ଭାତ ନେଇକି ଯାଇଛନ୍ତି, ଆଉ କ'ଣ କରିବା, ସମୟ ସେମିତି ହେଇଛି। ଆଉ ତାଙ୍କର ପେଟ ଟିକେ ଗଡ଼ବଡ଼ ଅଛି, ତ ସେଥିପାଇଁ ଦହି ଭାତ ନେଇକି ଯିବି ବୋଲିକିରି କହିଲେ। ତ ଠିକ୍ ଅଛି ସାଙ୍ଗମାନେ, ଆଳୁ ଭଜାଟା ଯେତିକି ଯେତିକି ଯାହା ହେବ ଭିଡ଼ିଓ ଦେଖେଇଦେବି, ଆଉ କ'ଣ କରିବା, କିଛି ଇଏ ଲାଗୁନି। ଇଏ ଦେଖନ୍ତୁ ବେବି ହେୟାର ଗୁଡ଼ାକ କେମିତି ବାହାରିଛି ଦେଖନ୍ତୁ, ସବୁ ଛିଣ୍ଡିକି ଚୁଟି ଗୁଡ଼ାକ ମାନେ ବାହାରିଛି। ଆଉ ସାଙ୍ଗମାନେ, ଆଳୁ ଭଜାଟା ଏଠି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ପୁରା ଚଟପଟିଆ ଦେଖାଯାଉଛି, ସିଝି ବି ଗଲାଣି। ଆଳୁ ଭଜାଟା ବେଶୀ ଟାଇମ୍ ଲାଗିବନି, 15-20 ମିନିଟ୍ରେ ହେଇଯିବ। ଘୋଡ଼େଇ ଦେଲେ ଜଲ୍ଦି ସିଝିବ, ଆଉ ଟିକେ ଇଏ କରି କରିଥିଲେ ନା ଟାଇମ୍ ଲାଗିବ। ଦେଖନ୍ତୁ ବଢ଼ିଆ ସେ ସିଝିଗଲାଣି। ୟାକୁ ଟିକେ ଦେଖନ୍ତୁ କେମିତି ନଟଙ୍କି କରୁଛି, ପଳେଇଲା। ଆଉ ଟିକେ ଜଷ୍ଟ ଟିକେ କୁଡ଼କୁଡ଼ିଆ ହେଇଗଲେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ୍ବ ରଖିଛି ମୋ ଝିଅ। ମୋର ମେସିନ୍ରେ ଯାହା ବଞ୍ଚିଥିଲା କପଡ଼ା ଗୁଡ଼ାକ, ମେସିନ୍ରୁ ଯେଉଁ ସିଲେଇରୁ କତରନ କପଡ଼ା ଯେଉଁ କହନ୍ତି, ଖଣ୍ଡ ବି ଖଣ୍ଡ। ଦେଖନ୍ତୁ ଏରା ଚିପି ପକାନା ରେ, ଖରାପ ହେଇଯିବ। ଆମ୍ବଟା ବଢ଼ିଆ ସେ ପାଚି ଯାଇଛି। ନାଇଁ ରେ, ଟିକେ ଟାଣ ଅଛି ଏଇଟା। କ୍ୟୁଟି ଗୋଟେ ବାହାରିଲା, କ୍ୟୁଟି। ଏଇଟା ଥାଉ, ଯେଉଁଟା ପାଚି ସେଇଟା କାଢ଼େ। ଏଇଟା ହେବ ନାଇଁ, ଏଇଟା ବି ଟିକେ ଟାଣ ଅଛି। ସେଇଟା ଉପରୁ ଦେଖି ଦେଖ, ଏଇଟା ଟିକେ ଅଛି ଟିକେ। ଏଇସବୁ ଟାଣ ଅଛି ରେଟ୍ର। ଏଇଟା ପାଚି, ଏଇଟା ରଖିଦେ, ଭଲ ଟାଇଟ୍ କରିଦେ, ପାଚିଯିବ ଜଲ୍ଦି। ଆଉ କହିଲେ ପେପର୍ ଫେପର୍ ସବୁ ଦେଇକି କର କହିଲି, ସେ ପେପର୍ ନାହିଁ କହିକି ଯେତେ କପଡ଼ା ଥିଲା ୱେଷ୍ଟ ତ ଯିବ ସେ କପଡ଼ା ସେମିତି ବି, ତ ସେଥିପାଇଁ ସେ କପଡ଼ା ଗୁଡ଼ାକ ଦେଇକି ଜାକି ଜୁକିକିରି ଆମ୍ବ ପଚଉଛି ପୁଣି ଇଏ। ଏ ପ୍ଲାଷ୍ଟର ଦେଇନୁ ଏଠି। ଏଠି ଦେଖିବା କେତେ ଆମ୍ବ ଅଛି ଯେ। ଏ ଖାଲି ହେଲାନି ରେ, ସେଟା ଆମ୍ବ ଗୁଡ଼ାକ ରଖିଦେ, ବାସ୍ ହେଇଯିବ। ଏଇଟା ଗୋଟେ ପାଚି ଯାଇଛି, ଟିକେ ଟାଣ ଅଛି ଏଇଟା। ହଁ, ଦି ମା ଝିଅ ପାଇଁ ଦୁଇଟା ହେଲେ ତ ହେଇଯିବ ଆଉ ନାଇକି? ଏ ବଡ଼ଟା ଏଇଟା ପାଚି ଯାଇଛି ଝିଅ, ମାଡ଼ ବି ବାଜି। କାଇଁ ଇଏ କରିଦେଲୁ? ଦେଖ ମାଡ଼ ବାଜିଛି ରେ, ଏଇଟା କେଡ଼େ ବଡ଼ ଆମ୍ବ ସିନା ମାଡ଼ ବାଜିକି ହେଇଯାଇଛି। ବାସ୍ ଗୋଟେ ଆମ୍ବ ଖାଇଦେଲେ ପେଟ ପୁରା ପୁରିଯିବ। ସବୁ ଯାକ ଏଠି ଜମା କରିଦେ, ଭଲ ପୁରା ତାକୁ ଇଏ କରିକି ଟେପ୍ ଲଗେଇ ଦେଇଥା, ଜଲ୍ଦି ପାଚିବ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ଆମ୍ବ ବାହାରିଲା। ନାଇଁ ରେ, ଏଇଟା ଟାଣ ଅଛି। ନାଇଁ, ଏଇଟା ବି ମାଡ଼ ବାଜିଛି ନାକି ଏଇଟା? ଏଇଟା ବି କେମିତି ଲାଗିବ କି? ଏତକ ବାହାରିଲା, ଦେଖିବା ଏ ଦୁଇଟା ଯଦି ଭଲ ଅଛି ତ ଖାଇବୁ, ଆଉ ଏ ଦୁଇଟା ତ ନିଶ୍ଚୟ ଖିଆ ହେବ। ମୁଁ ଯାଏ, ମୋ ଭଜା କେତେ ଦୂର ଗଲା। ଏଇ ଦେଖନ୍ତୁ, ଭଜା ଚାଲିଛି, ଭାଜି ହେଇ ହେଇକିରି ଭଜା ଚାଲିଛି, ଭାଜି ହେଇ ହେଇକିରି ବାସ୍ ହେଇଯିବ। ହଁ, ବେଶୀ ଗ୍ୟାସ୍ ଖର୍ଚ୍ଚ କରିବା ନାହିଁ। ତ ସାଙ୍ଗମାନେ, ଆମର ତ ଲଞ୍ଚ ରେଡ଼ି ହେଇଗଲା, ଡାଲି, ଆଳୁ ଭଜା ଆଉ ଆମ୍ବ। ଠିକ୍ ଅଛି, ଯାଉଛି ଖାଇବି, ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ସକାଳେ ଟିଫିନ୍ ବି କରିନାହିଁ, ସେଥିପାଇଁ।
ତାପରେ ସାଙ୍ଗମାନେ, ଦ୍ୱିପହରେ ଖାଇଲୁ ପିଇଲୁ, ମାନେ ଡାଲି ତ ବନେଇଥିଲି, ଆଳୁ ଭଜା ବନେଇଥିଲି, ଆମ୍ବ କେତେଟା ଥିଲା, ଖାଇଦେଲୁ। ମା ଝିଅ ଟିକେ ଗଡ଼ି ପଡ଼ିଲୁ। ଆଜିକାଲି ଖରା ଦିନରେ ଟିକେ ଶୋଇପଡ଼ିଲେ ନା ଏତେ ନିଦ ଲାଗୁଛି କୁହନ୍ତୁନି, ଆଖି ଜମାରୁ ଖୋଲି ହେଉନି, ନିଦ ବହୁତ ଲାଗୁଛି, ଅଳସୁଆ ବହୁତ ଲାଗୁଛି। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳକୁ ଟିକେ ଏଇଟା ମୋ ହଜବେଣ୍ଡ ଆସିଲେ, ନେଇକି ଆସିଲେ, ଦୁଇ ଭାଇକୁ ନେଇକି ଆସିଲେ। ଦୁଇ ଭାଇମାନେ ଗୋଟେ ପାଚିଲା ଅମୃତଭଣ୍ଡା, ଗୋଟେ କଞ୍ଚା ଅମୃତଭଣ୍ଡା, ଦୁଇଟା ନେଇକି ପଳେଇ ଆସିଛନ୍ତି। ତାପରେ ଦେଖନ୍ତୁ, ଏଇଟା ରାତିରେ ମୁଁ ପୋଟଳ ଆଳୁ ଭଜା ଟିକେ କରିଦେଲି, ଡାଲି ଅଛି। ତାପରେ ଦେଖନ୍ତୁ ମୁଁ କ'ଣ ବନାଉଛି, ରୁଟି ବି ବନେଇ ସାରିଲିଣି। ତାପରେ ମହାଶୟ ଆମର କହିଲେ ଟିକେ ପରେ ଖାଇବି ବୋଲିକିରି କହିଲେ, ଯେହେତୁ କରେଣ୍ଟ ଦିନରେ ଏତେ ନଥିଲା, କରେଣ୍ଟ 2-3 ଘଣ୍ଟା ଯାଇଥିଲା। ତାପରେ କରେଣ୍ଟ ଯେମିତି ଆସିଲା, ମୁଁ ଏସବୁ ବତୁରେଇକି ରଖିଥିଲି, ଚାଉଳ ବତୁରେଇକି ରଖିଥିଲି। ତାପରେ ଗୋଟେ କଖାରୁ ଥିଲା, ମାନେ ଅଳ୍ପ ଟିକେ ଥିଲା, ସେଦିନ ଡାଲମାରେ ପକେଇଥିଲି, ତାପରେ ଅଳ୍ପ ଟିକେ ଥିଲା, ତାକୁ ମୁଁ ପିସି ଦେଉଛି। କଖାରୁର ଗୋଟେ ପୋଡ଼ପିଠା ବନେଇବା, କଖାରୁ ଚାଉଳ ପୋଡ଼ପିଠାଟା ବନେଇଦେବି। ମୁଁ ରଜ ପୂର୍ବରୁ ପୋଡ଼ପିଠାଟା ବନେଇ ଦେଉଛି। କିନ୍ତୁ ସତ କହିବି ସାଙ୍ଗମାନେ, ଏ ଚାଉଳ ସେ ଚାଉଳ ନୁହେଁ ଯେଉଁଟାକି ଦୋସା ବନେଇବା ଚାଉଳ, ସେଇଟା ସରିଯାଇଛି। ଏଇଟା ଆମେ ଯେଉଁ ଖାଉଛୁ ସେ ଚାଉଳଟା ବନେଇଲି, ଯେହେତୁ ଟିକେ ଟାଣ ହେଇଗଲା, ମୁଁ ଆଉ ସେଥିରେ କିଛି ପକେଇ ନାହିଁ, ମାନେ ସୋଡ଼ା ଫୋଡ଼ା କିଛି ବି ପକେଇ ନାହିଁ, ଟିକେ ଟାଣ ହେଇଗଲା, ଖାଇସାରିଲା ପରେ ହିଁ ଜଣାପଡ଼ିଲା। ତ ମୁଁ ଏଠି ଟିକେ କାଜୁ ଆଉ ଆଲମଣ୍ଡ ପକାଇ ଦେଉଛି, ତାପରେ ତେଜପତ୍ର ପକାଇ ଦେଇଛି, ଅଳେଇଚ ଗୁଣ୍ଡ ଟିକେ ପକାଇଦେବି ଆଉ ଗୁଡ଼ ପକାଇଦେବି। ଯେହେତୁ କଖାରୁଟା ଟିକେ ମିଠାଳିଆ ଲାଗେ, ତ ସେଥିପାଇଁ ମୁଁ କମ୍ ଗୁଡ଼ ନେଇଛି। ତାପରେ ଅଳେଇଚ ଗୁଣ୍ଡ ଟିକେ ରଖିଥିଲି, ତାକୁ ପକାଇଦେଲି। ତାପରେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ତାପରେ ଦେଖନ୍ତୁ ଆମର ଟିଫିନ୍, ସରି ଟିଫିନ୍ କହୁଛି, ଆମର ଡିନର୍ ପ୍ଲେଟ୍ଟା, ଆଳୁ ପୋଟଳ ଭଜା, ଡାଲି ଆଉ ରୁଟି। ଆମେ ଖିଆପିଆ ସରିଲା ପରେ ଯାଇକି ୟାକୁ ମୁଁ ବସେଇଦେଲି। ପେପର୍ ଟିକେ ଦେଇଦେଇଛି ତଳ ଆଡ଼ୁ, ଯେମିତିକି ନ ପୋଡ଼ିବ ସେଥିପାଇଁ। କିନ୍ତୁ ପୋଡ଼ି ହିଁ ଗଲା, କାହିଁକିନା ପତଳା ହେଇଥିଲା ଆଣଟା, ଟିକେ ପତଳା ହେଇଥିଲା ଆଣଟା, ଟିକେ ମୋଟା ଥାନ୍ତା ମାନେ ନା ଟିକେ ବହଳିଆ ଥାନ୍ତା ମାନେ ଭଲ ହେଇଥାନ୍ତା, ଥାନ୍ତା ଟିକେ ଆଣଟା ନା ଭଲ ହେଇଥାନ୍ତା।
ଏଇଠି ମୋଟା
କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ପତଳା ହେଇଗଲା ଆଉ ପୁରା ଲାଗିଗଲା ତଳେ, ଟିକେ ପୋଡ଼ିଗଲା। ପେପର୍ ବି ପୋଡ଼ି ଯାଇଥିଲା, ସେଇଟା ବି ପୋଡ଼ିଯାଇଥିଲା। ତାପରେ ମହାଶୟ ଆମର ପରିବା ନେଇକି ଆସିଥିଲେ। ଦେଖନ୍ତୁ ମୋ ପୋଡ଼ପିଠାଟା କେତେ ସୁନ୍ଦର ହେଇଛି, କିନ୍ତୁ ତଳେ ଟିକେ ପୋଡ଼ି ପାଡ଼ି ଯାଇଛି ଆଉ ଟିକେ ଟାଣ ବି ହେଇଯାଇଛି। ତ ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଶୁଭରାତ୍ରି।